ସର୍ଟ ଯିବା, ସର୍ଟ ସର୍ଟ ସର୍ଟ।
ଆଉ ତମେ ଯୋଉ ବାଦ୍ୟକାର ମାନେ ଯୋଉ ବାଦ୍ୟ ବାଜେଇଲ, ମା ବି ଆବିର୍ଭାବ ହେଇଥିଲେ। ଆଜି ମାଙ୍କର ଦର୍ଶନ ପାଇଁ ଆମେ ପୁରା ଧନ୍ୟ ହବୁ। ତେଣୁକରି ଆପଣମାନେ ସେଇ ମାଙ୍କର ନିୟମକୁ ଆପଣମାନଙ୍କୁ ଦେଉଛି। ଏଟା ଗୋଟେ ବିଶାଳ ପଡ଼ିଆରେ କେହି ବିଶୃଙ୍ଖଳା କରିବ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଢେଙ୍କାନାଳ ନଗାରୀ ଏବଂ ଖମାର ଦଳନାଚକୁ ଦେଖିବା ହେବେ। ଅନେଇଲୁ ଅନେଇଲୁ ସରୁ ଦେଖିଲୁ କେତେ ଆବର୍ଜନା ମୋ ଗାଁ ଆବର୍ଜନା। ଅନେଇଲୁ ଅନେଇଲୁ ମୋ ମାଙ୍କ ରାସ୍ତା କେତେ ପରିଷ୍କାର କରିଛି ନଡୁଆ ଦଳ। ତୁ ସର୍ଟ ଠକି ମୁଁ ଝଡ଼ ଝାଡୁ କରିଦିଏ। ହେ ବାଟ ଛାଡ଼, ବାଟ ଛାଡ଼, ଏ ତ ଛାଡ଼ୁ। ଏ ବାଟ ଛାଡ଼, ବାଟ ଛାଡ଼, ଏ ବାଟ ଛାଡ଼, ଝାଡ଼ୁଦାର ଯାଉଛି। ବାଟ ଛାଡ଼, ବାଟ ଛାଡ଼। ବାଟ ଛାଡ଼ ମେହେନ୍ତର ଯାଉଛି। ବାଟ ଛାଡ଼। କିଲୋ ମୁଇଁ ଆଉ ପାରୁନି, ସବୁ ଶାନ୍ତ ହୋଇ ବସି ଟିକେ ଆନି। କିଲୋ ତୁଇ କଲେ କୁଆଡ଼େ ଦାଣ୍ଡ ଘାଟ ଆମର ପରିଷ୍କାର ରହିବ, ପରିଷ୍କାର ରହିବ। କିଲୋ ମୁଇଁ ତ ଛୁଆର ବାହାରକୁ ଟିକେ ଆଲୋ। କିଲୋ ଆସ ମୋର ହିରୋଇନ ଲୋ। କିଲୋ ଆସ ମୋର ହିରୋଇନ। କିଲୋ କରିସ୍ମା କରି ନା ହେତା ମାରିନି।
ବି ପାଲ ନାନୀ।
ହେଲା କିଲା ଝିଅ?
ମା କେତେ ଭୁଆଟିଆ।
ରାଣ୍ଟିଆ ରେ ଝିଅ।
କିରା ହେଲା?
ତୋର ଖାଇ ତମେ ଆଣନି ତ।
ମୋ ବୟସ ବଲାଇନ୍ତି।
ତୋ ବୁଦ୍ଧି ହେଇଛି ଖରାପ।
ହଁ କି?
ରାଣ୍ଟିଆ ଟୁକୁଟି ଆଡ଼େ ବଡ଼ ଦେବାର ସଭାରେ ବହିଛନ୍ତି ମା ମାଉସୀ ମାନେ।
ଏ ମା।
ତୁ ଘାଟିଆ ଚିନ୍ତା କରୁଛୁ।
କିରା କରବି?
କିଲୋ ଆମେ ପରେ ଜାତି।
ହଁ ପରା, ମେହେନ୍ତ୍ରାଣୀ ଘର ବୋହୂ।
ତୋ ମୁହଁକୁ ଲଜିଆ ଥାତା
ତୁ ନା ହେଲେ ମରାଉ।
ହଉ।
ଏ ନାନୀ, ଆମେ ଯେତେବେଳେ ମେହେନ୍ତ୍ରାଣୀ ଘର ବୋହୂ ଝିଅ।
ହଁ।
ଚାଇଲୁ ଟିକେ ସାଉ ସାଉନ୍ତକୁ ଉଳଗିଆ ହେଇ ପଡିବା।
ଚାଲୁ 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 ଟିକେ।
ଏ ନାନୀ।
ଆଲୋ ଝିଅ।
ସାଉ ସାଉନ୍ତକୁ ସିନା କରିଦେଲୁ।
ହଁ।
ଏପଟେ ଦେଖିଲୁ କେତେ ମୋ ମା ସାନ୍ତାଣୀ।
ହଁ ଲୋ।
କେତେ ଭାଉଜ।
ହଁ ଲୋ ଝିଅ।
ତାହେଲେ ଟିକେ ନଇଁ ପଡିକି ଭାଉଜ ମାନଙ୍କୁ ଉଳଗିଆ ହେଇ ପଡିବା।
ଚାଲୁ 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 ଟିକେ। ମା ସାନ୍ତାଣୀ ଗୋ, ରାଗ କରିବନି କାମ। ହାତୁ ତ ପଡୁନି, ହାରେଣି ମାଇକା ହାତୁ ପଡୁନି।
ପୂଜା ଯୋଗ ମା ସାନ୍ତାଣୀ ଉପବାସରେ କିଛି ମନେ ପଡୁନି।
ତୋ ପାଖରେ ରହିଯାଉ, ମୋର ମନେ ନାହିଁ।
ହଁ ପରା।
ହେଲା ପଛରେ ବି ଦୋଷ ଦବନି। ଏଇଠା ଗୋ ସାଉଆଣୀ। ମତେ କେ ଡାକେ ସଲ ସଲି ମୁଁ ଶୋଇଥିଲି। ମତେ କେ ଡାକେ ସଲ ସଲି ମୁଁ ଶୋଇଥିଲି। ଖାଲି ଅଟୁ ତେଲି ମୁଁ ଶୋଇଥିଲି। କିରେ ସାଲା ଦାଦା ଦୁଆରେ କରତୁ ହେଲା ତୁଛାର ପଟ ଶ୍ୱଶୁର ଶୋଇଛି ଦୁଆର ପଟ। କିରେ ସାଲା କରତୁ ହେଲା ତୁଛାର ପଟ ଶ୍ୱଶୁର ଶୋଇଛି ଦୁଆର ପଟ। ସପନ ଦେଖୁଥିଲି ଗାବୁ ହଲି।
ଏ ନାନୀ।
ଆଲା ଝିଅ।
କହୁଛୁ ତମ ବର।
କଥା ନାହିଁ ବିଲକୁଲ, ଆରମ୍ଭ କର ପ୍ରଶ୍ନ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର।
ପୂଜା ପିଠିଆ।
କଥା ଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଯେବେ ମାନିବ ମନ ମୋହର, ଯେବେ ମୋ ବର।
ନାଗମାତା ନାରାୟଣ ଅଲଗା କଣ ପ୍ରଶ୍ନ ଅଛି, ବୁଝିଛ ନା ନାହିଁ?
କୁହ ଆଗ ମୋ କଥା କହୁଛ ଖାଲି ମୋ ଉତ୍ତର ଦିଅ ମ।
ଏ, ଶୁଣ।
ଚିକଣ କଥା।
ବେଶୀ କଥା କହୁଛୁ, କହିମାନେ ସାଇଲେଣ୍ଟ ରହିବୁ। ତୋର ଜାଣିପାରିଲୁ ନାଗମାତା ନାରାୟଣ କେମିତି ଜନ୍ମ ହେଲେ ଏଇ ବିବରଣୀ ଯଦି ଜାଣିଛୁ ସାଙ୍ଗେ ସାଙ୍ଗେ ଗୀତ ଆକାରରେ କହ, କଥା ନାହିଁ।
ଠିକ ଅଛି ଆଜ୍ଞା।
ଆରେ ବାଉଳା।
ଆଲୋ ମା, ପ୍ରଶ୍ନର ଉତ୍ତର ପାଇଲୁ?
ନାହିଁ ଆଜ୍ଞା।
ଯଦି ପାଇନୁ ତାହେଲେ କଳି ପ୍ରସଙ୍ଗକୁ ଚାଲ, କଥା ନାହିଁ କଳି।
ଖଳୁଆ ଖାଇବି ତୋର ଜୀବନ ଖଳା କଥାରେ। ଖଳ ମୁହଁକୁ ଲାଜ ଲାଗେ ରେ ଖଳ କଥାରେ।
ଆଜି ମାରି ଦେବି ଗଲୁ।
ଝାଉଆ ପାଟିଆ ବାଘ ରାନ୍ଧି, ଝାଉଆ ପାଟିଆ ବାଘ। ଏ ଭାଲୁ ମୁହାଁ, ଏ ଛେଳି ମୁହାଁ, ଖାଉଆ ପାଟିଆ ବାଘ ରାନ୍ଧି ପୁଅ, ଖାଉଆ ପାଟିଆ ବାଘ। କୁରି ମୁହାଁ ତୁ ପାଇବୁ ଆର୍ଘ୍ୟ, ରେହେଟା ବାଘ, ରେହେଟା ବାଘ।
ଏ ସରୁ ସଂଘ ବରାଦ କରିସାରିଲା ଅନୁପ୍ରାସ କଳି ହବ। ପଦ ଗାଉଛ ତ କିଛି ପଡୁନି।
ଏ, କଥା ନାହିଁ,
ମୋ ଗାଇଛି।
କଥା କୁଆଡେ ଗଲାଣି?
କଥା ନାହିଁ, କଥା ନାହିଁ, ଗୀତ ଗୀତ।
ଏ ପଦ ଆଡେ ଗଲାଣି, ଅଧା ତ ଲାଖ ପଦ।
ଏ।
ଏ ରହ, ମୋ ଗାଇଛି ଆସିବ। ହଁ, ଠୁକୁରୁ ସରୁ। କିଲୋ ହେଇ ଛଅ କାଠି ତୁ ହେଲ, କିଲୋ ହେଇ ଛଅ କାଠି ତୁ ହେ, କିଲୋ ହେଜି ହେଜି ଖାଇବି ମୁଠି ଶହେ,